ନମସ୍କାର, ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ଦୀପକ ସିଂ ଆପଣମାନଙ୍କ ସହିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଂଶାଜାଲ ଗ୍ରାମର ଜୟକୃଷ୍ଣ ପ୍ରଧାନ, ସେ ଗୁରୁଜନଙ୍କ ସହିତ ଆମେ ଗଲାବେଳେ ବାଟରେ ଦେଖା ହୋଇଥିଲା ଏବଂ ସେ କର୍ମରେ ଜଣେ ଚାଷୀ। ତାଙ୍କ ଚାଷ ବିଷୟରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ଅସୁବିଧା ହୋଇଥାଏ ଏବଂ ତାଙ୍କ ଦ୍ୱାରା ପରିବାର ଚଳାଇବାରେ କେଉଁ କେଉଁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, ସେ ଆମକୁ ଜଣାଇଥିଲେ। ଆସନ୍ତୁ ଜାଣିବା ତାଙ୍କ ପାଖରୁ।
ଗାଁ ନାଁ ହେଉଛି ବଂଶାଜାଲ, ମୋ ନାଁ ହେଉଛି ଜୟକୃଷ୍ଣ ପ୍ରଧାନ। ଚାଷ କଲେ ଆଜ୍ଞା ପିମ୍ପୁଡ଼ିଠୁ ମନ୍ତ୍ରୀ ଜାଗା ଖାଇ ଚାଲିଲେ। ଚଷା କେତେବେଳେ ଇମ୍ପ୍ରୁଭ୍ କରିବ ସେଟା କେହି କହିପାରିବାନି। ମଡି ହେଲେ ଯାଉଛି, ଅନ୍ୟାନ୍ୟ କେତେ କିଛି ଅଛି, ହାତୀ ଖାଇଦେଉଛି, ବରା ଖାଇଦେଉଛି, ତାନୁ ମାଡ଼ ଲାଗି ଲାଗିକି ଚାଷୀ ଧାନ ଆଣୁଛି। ତଥାପି ଧାନ ଆଣିଲେ ମଣ୍ଡିରେ ସେ ଧାନ ବିକି ପାରୁନାହିଁ। ଆଉ ଚାଷୀ ପରିବାର ଦେଖୁন ଆଜ୍ଞା, ଜଣେ ଯଦି ଚାକିରି କଲା, ଜଣେ ଲୋକ ପରିବାରଟାକୁ ଚଳାଲା, କିନ୍ତୁ ଚାଷୀ ପରିବାର ଆଜ୍ଞା ତାର 5 ବର୍ଷର ଛୁଆ ବି ଲାଗ୍ବା, 5 ବର୍ଷର ଛୁଆ ବି ଚାଷ କାମରେ ଲାଗ୍ବା ହିଁ ଲାଗ୍ବା, ନାଇଁ ଲାଗିଲେ ରଖି ନାଇଁ ପାରେ। କରଜ ବି କେତେ କରା ପଡ଼ୁଛି। ଆଜିକାଲି ତ ଝିଅ ବାହାଘର ବହୁତ ଡିମାଣ୍ଡ ଲାଗୁଛି। ଆଉ କାଁ କର୍ମା, ଚାଷ କରିକି ଯଦି ଏନ୍ତା ଧାନ ପଡ଼ି ରହିଲା ତ ଆମେ ଆଉ ଝିଅ ବାହାଘର ବି କରି ନାଇଁ ପାରୁନ କି ପୁଅ ବାହାଘର ବି କରି ନାଇଁ ପାରୁନ। ଗୋଟେ ଚାଷୀ ଲାଖ ବାଡ଼ି ଉଧାର କରିକିରି ସବୁନୁ ଜାଣୁଛନ୍ ତ, ଆଜିକାଲି ଲୋନ୍ ବାଡ଼ି କରିକି ସବୁ ଯାକ ଚାଷ କରୁଛନ୍, କିନ୍ତୁ ସେ ଚାଷୀ ସୁଝବା କେନୁ? ମଣ୍ଡିରେ ଧାନ ଦେଲେ ବି ତ ଆମକୁ ଟଙ୍କାଟା ଆସିଲା ବେଳକୁ ବହୁତ ଡେରି ପଡ଼ୁଛି। କାହିଁ ମାସେ, କାହିଁ ଦେଢ଼ ମାସ, କାହିଁ 2 ମାସ, 3 ମାସ ବି ଚାଲି ଯାଉଛି ସେ ପଇସା।
ଚାଷ କରିବାର ଅସୁବିଧା ସହିତ ତାଙ୍କର ପରିବାର ଚଳାଇବାରେ କ'ଣ କ'ଣ ଅସୁବିଧା ହୋଇଥାଏ, ସେସବୁ ଆମକୁ ଜଣାଇଥିଲେ। ଆଜିର ଖବର ଏଇଠି ରଖୁଛୁ। ନମସ୍କାର।